ନମସ୍କାର। ଧର୍ମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଭାରତୀୟ ସଂସ୍କୃତିରେ ଅନେକ ବୈଚିତ୍ର୍ୟତା ଆମେ ଲକ୍ଷ୍ୟ କରିଥାଏ, ଯେମିତିକି ମଣିଷର ଉପାସନାର ଧାରା ଏବଂ ଭାରତୀୟମାନଙ୍କର ଦେବତାଙ୍କୁ ଉପାସନା କରିବାର ପ୍ରଣାଳୀ। ଦେବତାଙ୍କୁ ମଣିଷ ହାତରେ ତିଆରି କରନ୍ତି ଏବଂ ତାଙ୍କୁ ପ୍ରତିଷ୍ଠା କରନ୍ତି ଏବଂ ତାଙ୍କରିଠାରେ ନିଜର ଭକ୍ତିକୁ ନିବେଦନ କରନ୍ତି ଏବଂ ସେଇ ଦେବତାଙ୍କ ଠାରୁ ସେ ଲାଭ କରିଥାନ୍ତି ଅଭୟ ଆଶୀର୍ବାଦ, ଯାହାକି ଜନ୍ମ ଜନ୍ମାନ୍ତର ପାଇଁ ମଣିଷକୁ ମୁକ୍ତି ପଥରେ ଆଗେଇ ନେଇଯାଏ। ଦେବତାଙ୍କର ଆସ୍ଥାନ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ଲକ୍ଷ୍ୟ କରିଥିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିବିଧ ମନ୍ଦିର ରହିଛି। କିନ୍ତୁ ଆମ ମନକୁ ପ୍ରଶ୍ନ ଆସେ, ଯେତେବେଳେ କୌଣସି ଗିରି ଶିଖରରେ ବା ପାହାଡ଼ ଚୂଡ଼ାରେ ଆମେ ଭଗବାନଙ୍କର ଏକ ମନ୍ଦିରକୁ ଦର୍ଶନ କରୁ, ସେ ଦେବତାଙ୍କର ମନ୍ଦିର ହେଇପାରେ ବା ଦେବୀଙ୍କର ମନ୍ଦିର ହେଇପାରେ, କିନ୍ତୁ ପ୍ରଶ୍ନ ଆସେ ଯେ ଏ ପାହାଡ଼ ଚୂଡ଼ାରେ କିଏ କାହିଁକି ଏ ଦେବତାଙ୍କୁ ଉପାସନା କଲା ବା ଏ ଦେବତାଙ୍କୁ ଏଠି କିପରି ସେ ଆବିଷ୍କାର କଲା। ତେବେ ସେଇ କେତୋଟି ମନ୍ଦିରକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ପାହାଡ଼ ଚୂଡ଼ାରେ ପ୍ରଭୁ। ଆମେ ଆଜି ଯେଉଁ ପାହାଡ଼ ସମ୍ପର୍କରେ କଥା ହେଉଛେ ଏବଂ ଯେଉଁ ପାହାଡ଼ର ଶିଖର ଦେଶରେ ଅବସ୍ଥାପିତ ହୋଇଥିବା, ପ୍ରତିଷ୍ଠିତ ହୋଇଥିବା ଦେବତାଙ୍କ ସମ୍ପର୍କରେ ଆଲୋଚନା କରୁଛେ, ତାଙ୍କର ମହିମା ସମ୍ପର୍କରେ ଶୁଣିଲେ ଆମେ ଆଶ୍ଚର୍ଯ୍ୟଚକିତ ହେଇଥିବା। ମଣିଷ ମନର ବ୍ୟାକୁଳତା, ରାତି ପାହିଲେ ମଣିଷ ପାହାଡ଼ ଚୂଡ଼ାକୁ ଚାହେଁ, ପ୍ରଣାମ ନିବେଦନ କରେ ଏବଂ ସେଇଠି ତାର ଭକ୍ତିକୁ, ତାର ବିଶ୍ୱାସକୁ ସମର୍ପଣ କରେ ଏବଂ ତାର ବିଶ୍ୱାସ ଯେ ସେ ପାହାଡ଼ ଶିଖରରେ ରହି ସେ ଠାକୁର ତା ଜୀବନର ଭଲ ମନ୍ଦ ସୁଖ ଦୁଃଖକୁ ସମ୍ଭାଳୁଛନ୍ତି ଏବଂ ସେଇ ଭରସାରେ ପ୍ରତିଦିନ ଅନେକ ଲୋକଙ୍କର ସମାଗମ ସେଇ ପାହାଡ଼ ଚୂଡ଼ାରେ ହେଇଥାଏ ଏବଂ ସେଇ ପାହାଡ଼ ଚୂଡ଼ାକୁ ଯିବା ପାଇଁ ଦୀର୍ଘ ପଥ ସେମାନେ ପାହାଚ ଉପରେ ପାହାଚ ଡେଇଁ ଡେଇଁ ସେମାନେ ଆଗକୁ ବଢ଼ିଥାନ୍ତି ଏବଂ ପାହାଡ଼ ଚୂଡ଼ାର ସେଇ ଠାକୁରଙ୍କୁ ଦର୍ଶନ କରି ଅପାର ଆନନ୍ଦରେ ଘରକୁ ଫେରି ଯାଇଥାନ୍ତି।
ଆଖି ପାଏ ନାହିଁ ପାହାଡ଼ ଚୂଡ଼ା, ଚୂଡ଼ାରୁ ଝରୁଛି ଅମୃତ। ଥରେ ଚଢ଼ିଗଲେ ଭରିଯାଏ ମନରଥ, ପୂର୍ଣ୍ଣ ହୁଏ ମନସ୍କାମନା। ବିଶ୍ୱାସର ଅନନ୍ୟ ମୂଲକ ଗିରି ଶିଖେ ବିଶ୍ୱନାଥ ତ ଅର୍ଥାତି ଜିଜ୍ଞାସୁର ଠାକୁର। ଏଠି ଲୋଡ଼ା ନାହିଁ ଉପଚାର, ପହଞ୍ଚିଗଲେ ହେଲା। ଦର୍ଶନରେ ଦଶ ଦୋଷ ମାଫ। ପାପ ତାପ ଉଭେଇଯାଏ, ରୋଗ ବ୍ୟାଧି ଦୂରେଇ ଯାଏ, ଅସମାହିତ ସମସ୍ୟାର ସମାଧାନ ହୁଏ। ସତେ କି ଅଲୌକିକ ଜଗତର ଦ୍ୱାର ଖୋଲିଯାଇଛି ଭକ୍ତଙ୍କ ପାଇଁ। ତରାଟି ଚାହିଁଲେ ଦିଶନ୍ତି ପାହାଡ଼ ଚୂଡ଼ାରେ ପ୍ରଭୁ।
ଆମ ସମସ୍ତଙ୍କୁ ମନେ ହେଇପାରେ ଏ ପାହାଡ଼ ଏକ ସାଧାରଣ ପାହାଡ଼। ନା ନା, ଏ ପାହାଡ଼ ଏକ ସାଧାରଣ ପାହାଡ଼ ନୁହେଁ, ଏ ଦେବତାର ଆସ୍ଥାନ। ଏଠି ଦେବତା ନିଜେ ବସିଛନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ଏ ସ୍ଥାନକୁ ଆକର୍ଷିତ କରୁଛନ୍ତି। ଅନେକ ଭକ୍ତ ଏଠିକି ଆସୁଛନ୍ତି, ନିଜର ସୁଖ ଦୁଃଖକୁ ପ୍ରତ୍ୟେକଟି ପାହାଚ ଡେଇଁଲା ବେଳକୁ ସେମାନେ ଠାକୁରଙ୍କୁ ଜଣାଉଛନ୍ତି ଏବଂ ଯେତେବେଳେ ଫେରି ଯାଉଛନ୍ତି, ସେଇ ଗୋଟିଏ ଗୋଟିଏ ପାହାଚ ତଳକୁ ଖସିଲା ବେଳେ ସେମାନଙ୍କର ମନ ଧୀରେ ଧୀରେ ହାଲକା ହେଇଯାଉଛି, ମନର ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ନହେଲେ କି ପ୍ରତିଦିନ ଏ ପାହାଡ଼ ଶିଖରକୁ ଏମିତି ଲମ୍ବା ଧାଡ଼ି ଲମ୍ବିଥାନ୍ତା?
ତରାଟି ଚାହିଁଲେ ଦିଶନ୍ତି ପାହାଡ଼ ଚୂଡ଼ାରେ ପ୍ରଭୁ। ଖୁବ୍ ଦୂରରୁ ଦିଶେ ପାହାଡ଼ ଚୂଡ଼ା, ଆଖି ମୁଜି ହୋଇଯାଏ, ହୃଦୟ ତରଳି ପାଣି ହୋଇଯାଏ। ଆଖିରେ ଭରିଯାଏ ଆଖିଏ ଲୁହ। ବିଶ୍ୱନାଥ, ତୁମେ ପରା ବିଶ୍ୱର ନାଥ, ମୁଁ କ'ଣ ତୁମ ବିଶ୍ୱାସର ଅଂଶ ନୁହେଁ ପ୍ରଭୁ? ମୋ ପ୍ରତି ସଦୟ ଦୃଷ୍ଟିପାତ କର। ପୀଠରେ ପହଞ୍ଚିବା ପୂର୍ବରୁ ଆରମ୍ଭ ହୋଇଯାଏ ପ୍ରାର୍ଥନା। ପୀଠ ଦିଶିବା ବେଳୁ ଆରମ୍ଭ ହୋଇଯାଏ ଉପଚାର।
ପାହାଡ଼ର ପାଦତଳୁ ଶୁଭୁଥାଏ ବନ୍ଦନାର ସ୍ୱର। ନିଛାଟିଆ ନିରୋଳା ରାସ୍ତା, ପାଦ ଥାପି ଉପରକୁ ଚାଲିଲେ ଅଲୌକିକ ଜଗତ, ପଛରେ ରହିଯାଏ ଅସାର ସଂସାର। ସୁଖର ଜୀବନ ପାଇଁ ମଣିଷ ଧାଇଁଯାଏ ଏଇ ପାହାଡ଼ର ପାଦଦେଶକୁ, ଆଉ ପାହାଡ଼ ଚୂଡ଼ାର ଅଲୌକିକ ମୂଲକରୁ ବୋହି ଆଣେ ସୌଭାଗ୍ୟର ବିପଣୀ।
ବିଶ୍ୱନାଥ ହେଉଛନ୍ତି ରାଜା ରାଜୁଡ଼ା ଠାକୁର, ବହୁ ପୁରାତନ ଠାକୁର ଇଏ। ଏଠି ବହୁ ଲୋକ ଯିବା ଆସିବା କରନ୍ତି। ଏଠି ପ୍ରାୟ ସବୁଦିନ ଠାକୁରଙ୍କର ମାନସିକ ପାଇଁ ଲୋକ ଆସନ୍ତି ରୋଷେଇବାସ କରିବା ପାଇଁ ଏବଂ ହଜାର ହଜାର ସଂଖ୍ୟାର ସଂକ୍ରାନ୍ତି ଦିନ ଲୋକ ଆସନ୍ତି। ମୋର ତ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ପ୍ରତି ସଂକ୍ରାନ୍ତି ଦିନ ଆସେ ଏବଂ ମଝିରେ ବି ଆସେ, ପୂଜା କରିଯାଏ ଏବଂ ଯାହା ମାନସିକ କରେ ଲୋକ ତା ବି ପାଆନ୍ତି। ମୁଁ ବି କିଛି ମାନସିକ କରି ବି ପାଇଛି ଏବଂ ସଫଳ ବି ହେଇଛି, ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ବି ଅଛି।
ଜଣେ ନୁହେଁ, ଦୁଇ ଜଣ ନୁହନ୍ତି, ଦିନେ ନୁହେଁ, କାଳେ ବି ନୁହେଁ, ହଜାର ହଜାର ମଣିଷ ବର୍ଷ ବର୍ଷ ଧରି ଏ ପାହାଡ଼ ଚଢୁଛନ୍ତି। ଚଢୁଛନ୍ତି କାହିଁକି? କ'ଣ କାରଣ ରହିଛି? କାରଣ ରହିଛି ନିଶ୍ଚୟ। ପାହାଡ଼ ପାଦତଳର ସଂସାରେ ଦୁଃଖର ବନ୍ୟା, ଆଉ ପାହାଡ଼ ଚୂଡ଼ାରୁ ଝରୁଛି ଅମୃତ।
ବିଶ୍ୱନାଥ ଦେବ ହେଉଛନ୍ତି ପ୍ରାଚୀନ କାଳର ଠାକୁର। ଏଠି ମାନସିକଧାରୀ ମାନେ ଆସନ୍ତି, ସମସ୍ତଙ୍କ ମାନସିକ ହିଁ ପୂରଣ ହେଇଛି। ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିଲେ, ଯେକୌଣସି ବିପଦରେ ପଡ଼ିଲେ ଠାକୁରଙ୍କୁ ଯଦି ଡାକନ୍ତି, ଠାକୁର ସବୁବେଳେ ସମସ୍ତଙ୍କୁ ସହାୟ ହେଇଛନ୍ତି।
ସେ ଅମୃତର ସନ୍ଧାନରେ ଏ ଯାତ୍ରା ପ୍ରତ୍ୟେକ ଯାତ୍ରୀର ବର୍ଷ ବର୍ଷର ବିଶ୍ୱାସ। ଆପଣ ବି ପାରିବେ। ତରାଟି ଚାହାନ୍ତୁ, ଦେଖନ୍ତୁ ମନ ଦେଇ, କ'ଣ ଦେଖୁଛନ୍ତି? ଆଗ୍ନେୟ ଶିଳାର ବିରାଟ ବପୁ ନେଇ ଏ ପାହାଡ଼ ଛିଟା ହୋଇଛି କେଉଁ କାଳରୁ। ପାଇବାର ଅଛି ତ ଏଠିକି ଆସନ୍ତୁ, ଏ ପାହାଡ଼ର ପାଦ ତଳେ ପ୍ରଣାମ କରି ତାର ଅମୃତମୟ ବକ୍ଷକୁ ଥରେ ଆରୋହଣ କରନ୍ତୁ। ଏ ପାହାଡ଼ ଭରିଦେବ ମନସ୍କାମନା, ଯାହା ଚାହିଁବେ ତାହା ପାଇବେ।
ଆମେ ଛୋଟ ଛୋଟ ହେଇଥିଲୁ, ଆମ ବାପାଙ୍କୁ ପାରାଲିସ୍ ହେଇଗଲା। ଆମ ବୋଉ ଆସିକି ଗୁହାରିଆ ପଡ଼ିଥିଲା। ତାପରେ ମାନେ ଠାକୁର ସପ୍ତାହ ଦେଲେ ଯେ ତୁ କାହିଁ ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି ଆସିଛୁ, ଆଉ ଯାହା ତୋ ସ୍ୱାମୀ ଭଲ ହେବନି, ଟିକେ ଚାଲିବ, ତାର ଖାଇବ ପିଇବ ସବୁ କରିବ, ଆଉ ତୋର ଚାକିରି ହେବ, ତୋ ପିଲାମାନେ ଭଲରେ ରହିବେ, ତୁ ଯା। ତାପରେ ଏମିତି ଚୁଡ଼ା ଘଷା ଭୋଗ ହେଉଥିଲା, ମା ଗୁହାରିଆ ପଡ଼ିଥାନ୍ତି। ତାପରେ ମା କହିଲେ ଚୁଡ଼ା ଘଷା ଭୋଗ ଜଣେ ଖାଆନ୍ତି। ତାପରେ ସକାଳୁ ଉଠିଲା ବେଳକୁ ଚୁଡ଼ା ଘଷା ଭୋଗ ଥୁଆ ହେଇଛି, ମା ଖାଇଲେ, ଆମ ଘରକୁ ନେଲେ, ଆମେ ବି ଖାଇଲୁ।
ଏ ପାହାଡ଼ କେବଳ ସାମାନ୍ୟ ପାହାଡ଼ ନୁହେଁ, ଏ ପାହାଡ଼ ଦେବାତ୍ମା।
ଆପଣ ଦେଖୁଛନ୍ତି ଏ ଲମ୍ବା ଧାଡ଼ିକୁ ଏବଂ ଏ ପାହାଡ଼ ଶିଖରର ଦେବତାଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କର ବ୍ୟଗ୍ରତା ଏବଂ ଆଗ୍ରହକୁ। ଯଦି ଏଠି କିଛି ଚମତ୍କାର ଘଟୁନଥାନ୍ତା, ତାହେଲେ କି ଲୋକମାନେ ଏତେ ଶ୍ରମ କରି ଏ ପାହାଡ଼ ଶିଖରରେ ମନ୍ଦିର ନିର୍ମାଣ କରିଥାନ୍ତେ ଏବଂ ଦେବତାଙ୍କୁ ସେଠି ପ୍ରତିଷ୍ଠା କରିଥାନ୍ତେ ଏବଂ ତାଙ୍କୁ ହିଁ ଦର୍ଶନ କରିବା ପାଇଁ ପ୍ରତିଦିନ ସେମାନେ ଏ ପାହାଡ଼ ଚଢ଼ୁଥାନ୍ତେ? ଯଦି ଏସବୁ ନଥାନ୍ତା, ତାହେଲେ ହୁଏତ ଦେବତାଙ୍କର ସେ ମହିମା ପ୍ରକଟିତ ହେଇନଥାନ୍ତା, ଲୋକମାନେ ମହାପ୍ରଭୁଙ୍କୁ ଏତେ ଗଭୀରତାର ସହିତ ଭଲ ପାଇ ବସିନଥାନ୍ତେ। ଏ ପାହାଡ଼ରେ ରହିଛି ଅନେକ ରହସ୍ୟ। ଲୋକମାନେ ଗ୍ରହଣ କରନ୍ତି ପାହାଡ଼ ଶିଖରକୁ ଚାଲି ଚାଲି ବା ପାହାଡ଼ ଚଢ଼ି ଚଢ଼ି ଉଠିବାର ଆବଶ୍ୟକତା ନାହିଁ, ପାହାଡ଼ ତଳୁ ମୁଣ୍ଡିଆ ମାରିଦେଲେ ମଧ୍ୟ ଠାକୁରଙ୍କୁ ଘେନା ହୋଇଯାଏ ବା ଠାକୁର ମନର କଥାକୁ ବୁଝିପାରନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଥାଏ, ଶକ୍ତି ଥାଏ, ସେମାନେ ପାହାଡ଼କୁ ଚଢ଼ନ୍ତି ଏବଂ ଠାକୁରଙ୍କ ପାଖରେ ପହଞ୍ଚନ୍ତି। ଠାକୁରଙ୍କ ପାଖରେ ନିବେଦନର ଗୋଟିଏ ବସ୍ତୁ, ଏ ପାହାଡ଼ ଚଢ଼ିବାକୁ ହେବ ଏବଂ ମନସ୍କାମନାକୁ ପୂର୍ଣ୍ଣ କରିବାକୁ ହେବ। ସେଇଥିପାଇଁ ପ୍ରତିଦିନ ଲୋକମାନେ ଏ ପାହାଡ଼ ଉପରକୁ ଚଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି। ପାହାଡ଼ ଚୂଡ଼ାର ଏ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଟିକିଏ ସମୁଦ୍ର ଆଡ଼କୁ ଅନେଇ ବସନ୍ତି କୁହାଯାଏ, ଏବଂ ଲୋକମାନେ ଦେଖନ୍ତି ଯଦି ନିର୍ମଳ ଆକାଶ ଥାଏ, ପୁରୀର ଶ୍ରୀମନ୍ଦିର ଏଇ ପାହାଡ଼ ଚୂଡ଼ାରୁ ଦେଖାଯାଇଥାଏ।
କବିବର ରାଧାନାଥ ବର୍ଣ୍ଣନା କରିଛନ୍ତି ଏ ପାହାଡ଼ର କଥା ତାଙ୍କ ପାର୍ବତୀ କାବ୍ୟରେ।
କବି ଗୋଦାବରୀଶ ମଧ୍ୟ ତାଙ୍କ ଆଲେଖିକାରେ ଏ ପାହାଡ଼ର କଥା ଲେଖିଛନ୍ତି।
ରାଧାନାଥଙ୍କର ପାର୍ବତୀ କାବ୍ୟରେ ଏ ପାହାଡ଼ କିରୀଟଗିରି ନାମରେ ପରିଚିତ। ଏଠାକାର ଅଧିଷ୍ଠାତ୍ରୀ ଦେବୀ ବିନ୍ଦେଶ୍ୱରୀଙ୍କ ନାମ ଅନୁସାରେ ଏହା ବିନ୍ଦେଶ୍ୱରୀ ପର୍ବତ ନାମରେ ମଧ୍ୟ ପରିଚିତ। ଆଲେଖିକାରେ ଗୋଦାବରୀଶ ମଧ୍ୟ ଏ ପାହାଡ଼ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମାଦଳାପାଞ୍ଜିରେ ବିଷ୍ଣୁ ସ୍ୱାମୀ ଲିଙ୍ଗ ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ତାଙ୍କୁ ଆଜି ସେ ଉପାସିତ ପ୍ରଭୁ ବିଶ୍ୱନାଥଙ୍କ ନାମରେ।
ଏହି ପାହାଡ଼ ଚୂଡ଼ାରୁ ଦିଶେ ମରାଳ ମାଳିନୀ ଚିଲିକା, ପୁଣି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର, ଶୈବ କ୍ଷେତ୍ର ଭୁବନେଶ୍ୱରର ମହାପ୍ରଭୁ ଲିଙ୍ଗରାଜଙ୍କ ଧ୍ୱଜା। ଏସବୁ ଭୌଗୋଳିକ ଅବସ୍ଥିତି କାରଣରୁ। କିନ୍ତୁ ଆମ ପ୍ରଶ୍ନଟି ହେଉଛି, ଏ ପାହାଡ଼ କାହିଁକି ଏତେ ଶକ୍ତିମାନ? କିପରି ଏ ପାହାଡ଼ ଭରିପାରୁଛି ମଣିଷର ମନସ୍କାମନା? କାରଣ ଏ ପାହାଡ଼ ଚୂଡ଼ାରେ ଅତି ଗୁପ୍ତ ଓ ରହସ୍ୟଜନକ ଭାବରେ ମଣିଷର ବୃଦ୍ଧି ବୁତ୍ତିକୁ ହତଚକିତ କରିଦେଲା ପରି ପରିସ୍ଥିତିରେ ପ୍ରକଟିତ ହୋଇଛନ୍ତି ବିଶ୍ୱନାଥ। ଏ ଲିଙ୍ଗ ଆବିର୍ଭାବର କାହାଣୀ ଆଜି ବି ରହସ୍ୟମୟ। କେମିତି ଏ ପାହାଡ଼ ଚୂଡ଼ାରେ ଏ ଲିଙ୍ଗ ଆବିର୍ଭୂତ ହେଲା? କିଏ ଠାବ କଲା ଏ ଲିଙ୍ଗକୁ ପ୍ରଥମେ? ପୂର୍ବେ କିପରି ପୂଜା ପାଉଥିଲେ ଏ ଲିଙ୍ଗ? ଆପଣ ଦର୍ଶନ କରୁଥିବା ଲିଙ୍ଗ ହିଁ ଏ ପାହାଡ଼ର ଶକ୍ତି। ଏ ପାହାଡ଼ର କ୍ଷମତାର ଅନ୍ତରାଳେ ଏ ଲିଙ୍ଗ ହିଁ ଝରାଉଛି ଆଶିଷର ଅମୃତ। ଏହି ଦିବ୍ୟ ଲିଙ୍ଗ ଅନ୍ୟତ୍ର ବିରଳ, ଯାହାଙ୍କର ଉପସ୍ଥିତି ସମଗ୍ର ଅଞ୍ଚଳକୁ ଅର୍ଥାତ୍ ସାରା ପାହାଡ଼ଟିକୁ କରିଦେଇଛି ଶକ୍ତିମନ୍ତ୍ର। ସାରା ପାହାଡ଼ରେ ଭରି ରହିଛି ଆଶିଷର ଅଖଣ୍ଡ କ୍ଷମତା। ଏ ଅନୁଭବ ଜଣେ ଦୁଇ ଜଣଙ୍କର ନୁହେଁ, କାଳ କାଳ ଧରି ପିଢ଼ି ପିଢ଼ିର ମଣିଷ ମର୍ମେ ମର୍ମେ ଅନୁଭବ କରି ଆସୁଛନ୍ତି। ଆପଣ ବି ଆସିପାରନ୍ତି ଏଠିକୁ, ଦର୍ଶନ କରିପାରନ୍ତି ମହାପ୍ରଭୁ ବିଶ୍ୱନାଥଙ୍କର ପ୍ରଭାବଶାଳୀ ଲିଙ୍ଗକୁ। କାହାକୁ ମନା ନାହିଁ, ପ୍ରତ୍ୟେକ ମଣିଷର ଦୁଃଖ ଘେନିବାକୁ ପାହାଡ଼ ଚୂଡ଼ାରେ ବିଜେ କରିଛନ୍ତି ବିଶ୍ୱନାଥ। ବିଶ୍ୱନାଥଙ୍କ ମହିମାର ସାମ୍ରାଜ୍ୟ ବିସ୍ତାରିତ। ରାଜ୍ୟ ବାହାରୁ ହଜାର ହଜାର ଲୋକ ଏ ପୀଠକୁ ଆସିଥାନ୍ତି। ବିଶେଷ କରି ଆନ୍ଧ୍ରପ୍ରଦେଶ ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ ଏହି ଶିବଲିଙ୍ଗଙ୍କ ମହିମା ଉପରେ। ସମସ୍ତେ ଆସନ୍ତି, ପାହାଡ଼ ପାଦଦେଶରୁ ହାତ ଯୋଡ଼ି ପ୍ରଣାମ କରନ୍ତି, ଚାହିଁ ଦିଅନ୍ତି ପାହାଡ଼ ଚୂଡ଼ାର ପ୍ରଭୁଙ୍କୁ।
ଭକ୍ତ ମନ ଭିତରେ ଅନେକ କାମନା ନେଇ ଏ ପୀଠକୁ ଆସେ। କୁହାଯାଏ ଏ ପୀଠରେ ମନସ୍କାମନା ପୂର୍ଣ୍ଣ ହେବା ଏକ ସାଧାରଣ କଥା, କିନ୍ତୁ ଏ ପୀଠକୁ ଆସିବା ପାଇଁ ହେଲେ ଭକ୍ତ ମନ ଭିତରେ ଗୋଟିଏ ବିଶ୍ୱାସ ରହିବାର ଆବଶ୍ୟକତା ରହିଛି। ପାହାଡ଼କୁ ଅତିକ୍ରମ କରି ମନ୍ଦିର ନିକଟରେ ପହଞ୍ଚିବାର ସଂକଳ୍ପ ରହିବାର ଆବଶ୍ୟକତା ରହିଛି। ଯଦି ସେ ସଂକଳ୍ପ ଆପଣଙ୍କ ମନ ଭିତରେ ଅଛି, ତେବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା ନେଇ କେହି ବି ପ୍ରତିବନ୍ଧକ ହୋଇପାରିବେ ନାହିଁ।
ପାହାଡ଼ ଚୂଡ଼ାରେ କାହିଁକି ଏ ମନ୍ଦିର? ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଇତିହାସର ବର୍ଣ୍ଣନା ମଧ୍ୟ ବିଚିତ୍ର। ସୋମବଂଶୀ ରାଜତ୍ୱର କୀର୍ତ୍ତି ବୋଲି କହି ଇତିହାସ ନୀରବ ରହିବା ବେଳେ ଲୋକମୁଖରୁ ଶୁଣାଯାଏ ଏକ ଚମତ୍କାର କାହାଣୀ।
ଏକାଦଶ ଖ୍ରୀଷ୍ଟାବ୍ଦରେ ସୋମବଂଶୀ ନରପତିମାନଙ୍କ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାର ଉଚ୍ଚତା 30 ଫୁଟ ଏବଂ ଏ ପାହାଡ଼ ଯେଉଁ ବିଶ୍ୱନାଥ ପାହାଡ଼ ଦେଖୁଛନ୍ତି, ଏହା 468 ଫୁଟ ସମୁଦ୍ର ପତନଠାରୁ ଉଚ୍ଚରେ ଅବସ୍ଥିତ।
ଏହି ନିକଟସ୍ଥ କାଳୁପଡ଼ା ଗଡ଼। ବହୁକାଳ ପୂର୍ବେ କାଳୁପଡ଼ା ଗଡ଼ରେ ରାଜତ୍ୱ କରୁଥିବା ରାଜା ଥିଲେ ନିସନ୍ତାନ। ପୁତ୍ର କାମନା କରି ସେ ନିତ୍ୟ ଏକାମ୍ର ଯାତ୍ରା କରୁଥିଲେ, ଦର୍ଶନ କରୁଥିଲେ ଲିଙ୍ଗରାଜଙ୍କୁ।
ମହାପ୍ରଭୁ ଲିଙ୍ଗରାଜ ଏ ପାହାଡ଼ ଉପରେ ତାଙ୍କ ଆବିର୍ଭାବର କଥା ସ୍ୱପ୍ନରେ ରାଜାଙ୍କୁ କହିଲେ। ଘନ ଘନ ପରିବେଷ୍ଟିତ ଏ ପାହାଡ଼ର ପ୍ରତ୍ୟେକ ଶିଳାକୁ ରାଜା ପରୀକ୍ଷା କଲେ। ଶେଷରେ ମିଳିଲା ଦର୍ଶନ ପ୍ରଭୁ ବିଶ୍ୱନାଥଙ୍କର। ଅଜସ୍ର ରାଜସ୍ୱ ବ୍ୟୟ କରି ରାଜା ମନ୍ଦିର ନିର୍ମାଣ କଲେ। ପୂର୍ଣ୍ଣ ହେଲା ଦେଉଳର ଚୂଡ଼ା, ପୂର୍ଣ୍ଣ ହେଲା ରାଜାଙ୍କ ମନସ୍କାମନା।
ଏ ସ୍ଥାନୀୟ ଅଞ୍ଚଳରେ ଜଣେ ରାଜା ଅବସ୍ଥାନ କରୁଥିଲେ। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ପୁତ୍ର ସନ୍ତାନ ପାଇଁ ରାଜା ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଅଧିଆ ପଡ଼ିଲେ। କିଛି ଦିନ ପରେ ପ୍ରଭୁ ଲିଙ୍ଗରାଜ ସ୍ୱପ୍ନାଦେଶ ଦେଇ କହିଲେ, ମୁଁ ତୁମରି ନିକଟରେ ଆବିର୍ଭୂତ ହେଇଛି। ରାଜା ଅନୁସନ୍ଧାନ କରି ଜାଣିଲେ ଏ ବିଶ୍ୱନାଥ ପାହାଡ଼ ଉପରେ ଗୋଟେ ଲିଙ୍ଗ ଅବସ୍ଥାନ କରିଛନ୍ତି। ତାଙ୍କୁ ସେ ପୂଜା ଅର୍ଚ୍ଚନା କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ସନ୍ତାନ ଜନ୍ମ ହେଲେ ଏବଂ ସେଇ ଦୁଇ ସନ୍ତାନ କାଳକ୍ରମେ ବଡ଼ ହେଲେ ଏବଂ ସେମାନଙ୍କ ଭିତରେ ମନୋମାଳିନ୍ୟ ଘଟିଲା। ବଡ଼ ଭାଇ ଏଠାରେ ଅବସ୍ଥାନ କଲେ ଏ ପାଖ ଗାଁରେ ଗଡ଼କାଳୁପଡ଼ାରେ ଏବଂ ପଡ଼ୋଶୀ ତାଙ୍କ ସାନ ଭାଇ ଜଗଦଲପୁର ବୋଲି ଯେଉଁ ଗ୍ରାମ ଅଛି ସେଠାରେ ସେ ତଳ ବିଶ୍ୱନାଥଙ୍କୁ ସ୍ଥାପନ କରି ସେଠାରେ ସେ ଅବସ୍ଥାନ କଲେ ଏବଂ ତଳ ବିଶ୍ୱନାଥ ଆଜି ମଧ୍ୟ ଏଠି ବଡ଼ ଭାଇ ରୂପେ ବାବା ବିଶ୍ୱନାଥ ପାହାଡ଼ ଉପରେ ପୂଜା ପାଆନ୍ତି ଏବଂ ତାଙ୍କ ସାନ ଭାଇ ହିସାବରେ ତଳ ବିଶ୍ୱନାଥ ପାହାଡ଼ ପାଦଦେଶରେ ପୂଜା ପାଆନ୍ତି।
ସେହି କାଳୁ ଏ ପାହାଡ଼ ପ୍ରସିଦ୍ଧ ହେଲା ବିଶ୍ୱନାଥ ପାହାଡ଼ ନାମରେ। ପୂର୍ବେ ଏ ପାହାଡ଼ର ନାମ ଥିଲା ବିନ୍ଧେଶ୍ୱରୀ ପର୍ବତ, କାରଣ ଏ ପର୍ବତର ଅଧିଷ୍ଠାତ୍ରୀ ଦେବୀ ବିନ୍ଧେଶ୍ୱରୀ। ଏଠାରେ ଅନେକ କାଳରୁ ସେ ବିରାଜିତ। ଶିବ ଶକ୍ତିଙ୍କର ମିଳିତ ଶକ୍ତିରେ ଏ ସମଗ୍ର ପର୍ବତ ହୋଇଛି ଶକ୍ତିମାନ। ପର୍ବତର ପ୍ରତିଟି ଶିଳାରେ ଭରି ରହିଛି ଅଦ୍ଭୁତ ଅଲୌକିକ ଚମତ୍କାରୀ ଶକ୍ତି। ସେ ମଧ୍ୟ ଏକ ରହସ୍ୟର ଅଧ୍ୟାୟ। ଏ ପାହାଡ଼ରେ କିଛି ବି ଅଧର୍ମ କାର୍ଯ୍ୟ କଲେ ବିଘ୍ନ ହୁଏ। ଭୟରେ ଲୋକ ମନ୍ଦ ଚିନ୍ତା ନେଇ ଏ ପାହାଡ଼ର ପାଖ ମାଡ଼ନ୍ତି ନାହିଁ। ଏଠି ଶଠତା କଲେ ସର୍ବନାଶ। ଭକ୍ତି ନେଇ ଆସ, ବିଶ୍ୱାସ ନେଇ ଯାଅ, ଘେନି ଯାଅ ସୁଖ ଶାନ୍ତି ଆନନ୍ଦ। ପ୍ରଭୁ ବିଶ୍ୱନାଥ ପାହାଡ଼ ଚୂଡ଼ାରେ ବସି ବାଣ୍ଟୁଛନ୍ତି ସେଇ ଆନନ୍ଦ।
ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ, ଏତେ ଶିଖର ଉପରେ ଠାକୁରଙ୍କର ମନ୍ଦିର ଏବଂ ସେ ଶିଖରକୁ ଚଢ଼ିବାକୁ ଭକ୍ତମାନଙ୍କର ବ୍ୟାକୁଳତା। ଭକ୍ତର ଦୁଃଖ ହରଣ କରିବାକୁ ପତିତ ପାବନ ଜଗନ୍ନାଥ ବର୍ଷରେ ଥରେ ରଥ ଉପରେ ଚଢ଼ିଥାନ୍ତି ଏବଂ ବର୍ଷରେ ଥରେ ତାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ପାହାଡ଼ ଚୂଡ଼ାର ଏ ବିଶ୍ୱନାଥ ଠାକୁର ପ୍ରତିଦିନ ଯାତ୍ରା କରିଥାନ୍ତି। ପ୍ରତିଦିନ ପାହାଡ଼ ଶିଖରକୁ ସେ ସକାଳୁ ଚଢ଼ିଥାନ୍ତି ଏବଂ ପୁଣି ପାହାଡ଼ ତଳକୁ ସନ୍ଧ୍ୟା ପୂର୍ବରୁ ଓହ୍ଲେଇ ଆସିଥାନ୍ତି। ଏ ରହସ୍ୟ ଏଠି ସାରା ବର୍ଷ 365 ଦିନ ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତମାନେ ଅପେକ୍ଷା କରିଥାନ୍ତି ଠାକୁରଙ୍କର ସେଇ ଯାତ୍ରାକୁ। ସେ ଯାତ୍ରା କାଳରେ ଠାକୁରଙ୍କୁ ଦର୍ଶନ କରି ପ୍ରଣାମ ନିବେଦନ କରିଦେଲେ ଠାକୁର କୁଆଡ଼େ ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଏଇ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି, ଖେଳୁଛନ୍ତି ପୁଣି ପଥରରେ। ନାଇଁ, ଏମାନେ ଖେଳୁନାହାନ୍ତି, ଏମାନେ ଏଇ ପାହାଡ଼ ପଥରେ ସଂଗ୍ରହ କରିଚାଲିଛନ୍ତି ପଥର। ସେଇ ପଥରକୁ ନେଇ ଗଢୁଛନ୍ତି ମନ୍ଦିର। ଏମାନେ ଏମିତି ପାଗଳଙ୍କ ଭଳି ପିଲାଙ୍କ ପରି ପଥର ମନ୍ଦିର କାହିଁକି ଗଢୁଛନ୍ତି? ଏଠିକାର ଏଇଟା ବିଶ୍ୱାସ, ବିଶ୍ୱନାଥ ମୁଣ୍ଡିଆର ବିଶ୍ୱାସ। ଯଦି ଆପଣ ଏଠାକୁ ଆସନ୍ତି, ଏମିତି ମନ୍ଦିର ଗଢ଼ିବାକୁ ଭୁଲିବେନି। ପାହାଡ଼ ରାସ୍ତାରେ ରହିଛି ଏମିତି ହଜାର ହଜାର ମନ୍ଦିର। ଏ ମନ୍ଦିର ସବୁ ଗଢ଼ା ହୁଏ କାହା ଲାଗି? ଏ ମନ୍ଦିରରେ ପୂଜା ପାଏ କିଏ? କାହିଁକି ଗଢ଼ା ହୁଏ ଏ ମନ୍ଦିର? ଏମିତି ମନ୍ଦିର ଗଢ଼ିବା ପଛରେ କ'ଣ ରହିଛି ରହସ୍ୟ? ଏମାନେ ମାନସିକଧାରୀ, ଏମାନଙ୍କର ମନସ୍କାମନା ରହିଛି, ଏମାନଙ୍କ ବିଶ୍ୱାସ ହୃଦୟ ମନ୍ଦିର ପରି ଏଇ ଛୋଟ ପଥର ମନ୍ଦିରରେ ଆସି ବସିବେ ବିଶ୍ୱନାଥ। ଶୁଣିବେ ହୃଦୟର କଥା, ପୂର୍ଣ୍ଣ କରିବେ ମନସ୍କାମନା। ତେବେ ପ୍ରଭୁ ବିଶ୍ୱନାଥ ତ ପାହାଡ଼ ଚୂଡ଼ାରେ, ସେ ଯେ କିପରି ଆସିବେ ଏ ଛୋଟ ହାତଗଢ଼ା ପଥର ଗୋଡ଼ିର ମନ୍ଦିରକୁ? ହଁ, ବିଶ୍ୱନାଥଙ୍କ ମହିମା। ଭକ୍ତ ବତ୍ସଳ ଠାକୁର ବର୍ଷକରେ ନୁହେଁ, ପ୍ରତିଦିନ ଆସନ୍ତି ଏଇ ବାଟରେ, ଆଉ ଚାହିଁ ଚାହିଁ ଯାଆନ୍ତି ଏଇ ମାନସିକ ମନ୍ଦିରଗୁଡ଼ିକୁ।
ସକାଳୁ ଆମର ବାଳ ଧୂପ ଯାବତୀୟ ସକାଳ କାମ ସେଠି ଆସିକି କରିଦେଇ ବେତ ଟୋକେଇ ଦେଲେ ଠାକୁରଙ୍କୁ ରଖିକି ଆମେ ମୁଣ୍ଡେଇକି ମନ୍ଦିର ଉପରକୁ ଆସୁ। ମନ୍ଦିର ଠାକୁରଙ୍କୁ ସିଂହାସନ ବିଜେ କରିଦେଇ ସାଧାରଣ ବାଳଭୋଗ ଟିକେ ଓ ଧୂପକାଠି ଟିକେ ଦେଇକି ଆମେ ଆମ କାର୍ଯ୍ୟରେ ଦଉ। 12ଟା ବେଳେ ଆସିକି ଗୋଟେ ଖେଚୁଡ଼ି ଧୂପ କରାଯାଏ।
ପ୍ରତିଦିନ ସନ୍ଧ୍ୟା ଧୂପ ପରେ ପୂଜାରୀ ଠାକୁରଙ୍କ ଚଳନ୍ତି ପ୍ରତିମାଙ୍କୁ ଘଣ୍ଟରେ ରଖି ବେତ ଟୋକେଇରେ ବସାଇ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡିଆ ଉପରକୁ ଆସନ୍ତି ତଳକୁ।
ସନ୍ଧ୍ୟାବେଳେ ଆମେ ଆଳତି ଟିକେ ଠାକୁରଙ୍କ ଆଳତି କରୁ। ଆଳତି ସରିଲା ପରେ ଠାକୁରଙ୍କୁ ଘଣ୍ଟା ଭିତରେ ରଖି ଆମେ ପୁଣି ଟୋକେଇ ଭିତରେ ମୁଣ୍ଡେଇକି ଘରକୁ ଫେରୁ। ଘରେ ଠାକୁରଙ୍କୁ ସିଂହାସନ ଉପରେ ରଖି ପୁଣି ସନ୍ଧ୍ୟା ଆଳତି ଆଉ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରୁ।
ସାରା ରାତି ଠାକୁରେ ରୁହନ୍ତି କାଳୁପଡ଼ା ଗାଁ ସ୍ଥାନରେ, ପୁଣି ସକାଳୁ ବିଜେ ହୁଅନ୍ତି ମନ୍ଦିର ଚୂଡ଼ାକୁ।
ଆଉ ସେଠି ବିଶ୍ୱନାଥଙ୍କ ଲିଙ୍ଗ ସ୍ଥାପନ ହେଇଛି, କିନ୍ତୁ ଏଠୁ ଚଳନ୍ତି ପ୍ରତିମା ଯିବା ଆସିବା ତ ବିଗିନିଂରୁ ଅଛି, ଆମର ସେଇଟା ଚାଲିଛି ଆଉ କ'ଣ।
ବିରଳ ବିଚିତ୍ର ପରମ୍ପରା, ସେଇଥିପାଇଁ ତ ଭକ୍ତ କୁହନ୍ତି କରୁଣାମୟ ଏ ପାହାଡ଼ ଚୂଡ଼ାର ପ୍ରଭୁ।
ଆଶ୍ଚର୍ଯ୍ୟ ଲାଗେ ଭକ୍ତ ପାଇଁ ଭଗବାନଙ୍କର ଏ ନିତ୍ୟ ଯାତ୍ରା। ପ୍ରତିଦିନ ଠାକୁର ମନ୍ଦିର ତଳକୁ ଆସନ୍ତି, ପୁଣି ପ୍ରତିଦିନ ସକାଳୁ ସକାଳୁ ସେ ମନ୍ଦିର ଉପରକୁ ଏ ପାହାଡ଼ ଚଢ଼ି ଯାଇଥାନ୍ତି। ତେବେ ଭଗବାନଙ୍କର ଏ ଯାତ୍ରାକୁ ଦର୍ଶନ କରି ଭକ୍ତ ପ୍ରତିଦିନ ଆନନ୍ଦିତ ହୁଏ। ଏ ଅଞ୍ଚଳବାସୀଙ୍କର ପୂର୍ଣ୍ଣ ବିଶ୍ୱାସ ବିଶ୍ୱନାଥ ପାହାଡ଼ ଉପରେ ଏବଂ ବିଶ୍ୱନାଥ ଠାକୁରଙ୍କ ନିକଟରେ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀକାଲି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ପୀଠରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।